ଓହୋ, ତାର ଖଣ୍ଡିଆ ମଣ୍ଡିଆ ହେଇଯାଇଛି ବୋଲି ସେ କିଛି କହୁନି।
ନମି ଆସି ତମ ଛଣକ ଦାଉଣ୍ଡାଳି। ଆକୁ ଅନେଇଲୁ, ମୁଁ ଦି ଚାରି ଥର ଦେଖିଲି ବା। କାଇଁ କହିଲୁ, ସ୍ପିଡରେ ଏମିତି ଦୌଡ଼ିବ ପବନ ବାଗିଆ। ମୁଁ ବା ଦିନେ ଆମେ 7:30 ରାତି ହେଇଛି, ଏଇପଟେ ଦୌଡ଼ିକି ଗଲା। ସେ ସାଇ ହଲା କଲା, ମୁଁ କହିଲି ଦେଖିବା କଣ।
ସାଇ ବୋଧେ ଏଇଠି ଯାଇଥିଲା ମୁତିବାକୁ।
ଆ ଆ ଆ ଆ।
ତାଙ୍କର ଝିଅ ଟାଇମ୍ ହେବ, ତାକୁ 10ଟା ବେଳକୁ ଗାଧେଇ ପାଧେଇ ସେ ଖାଇକି ଗାଧେଇବ।
ଖାଇକି ଗାଧେଇବେ।
ଗାଧେଇ ସାରିଲେ ଖାଇବନି ଝିଅ ହେଲା।
କୋଉଠି ଇଏ?
କୋକିଶିଆଳି କଣ କରେ? କୋକିଶିଆଳି କଣ କରେ ଖରାପ?
ନା।
କାମୁଡ଼ା କାମୁଡ଼ି?
ମୁଁ ଜାଣିନି।
କୋକିଶିଆଳି।
ନ୍ୟୁଜରେ ଦିଦି ଆମକୁ ପାଟି କରୁଛନ୍ତି, ନ୍ୟୁଜରେ।
ସାରୁ ପତ୍ର ବାଡ଼େଇବନି କଣ ଅଛି?
ସେ ତା କଣ ଦିଟା ଦେଲ ଖାଇବାକୁ?
କଣ ଖାଇବା ଆମେ କଣ ଏଇ ଯୋଉ ମୁଢି ଚୁଡ଼ା ଖାଇବ?
ନାଇଁ, ହଁ, ବିସ୍କୁଟ ଦେଇଦେବ।
ସେଇଟା ଦେଖୁନୁ।
ହଁ। ଆଇଲା ଆଇଲା।
ବାବୁନି ଆଇଲା ଲାଗି କାକୁ ମାରିବି, ତମେ କିଛି କରିବନି ବା।
ଏପଟେ ଏତେ ଲୋକ ହେଇଗଲେ, ସେପଟେ ପାଣି ଗଳୁଛି କେମିତି ଦେଖୁଛି। କଙ୍ଗାରୁ ଯାଇଥାନ୍ତା ଭଲ ଏମିତି।
ରହିଯାଉ ତମ ଘରେ ନହେଲେ। ତା ଗୋଡ ହାତ ପୁରା ଖଣ୍ଡିଆ ମଣ୍ଡିଆ ହେଇଯାଇଛି ବୋଧେ, ଉଠି ପାରୁନି।
ତା ଗୋଡ କେମିତି ଅପିତାଇ, ତା ଗୋଡ ଦେଖିବା କେମିତି ପୁରା ମଣିଷ। ବିସ୍କୁଟ ଗୋଡ ଗୋଡ ଦେଖିଥିଲା ପୁରା ମଣିଷ ଛୁଆ। ଗୋଡ ଖାଇଦେ, ଖାଇଗଲ ସେଠି କିଛି ନାହିଁ। ହେ ବିସ୍କୁଟ ବାଜି ପକେଇଛନ୍ତି ପୁରା ତା ଗୋଡ।
ଖା ବା।
ଓଧ ପାଣି ଓଧ। ସେ ଯାଇପାରୁନାହିଁ ବୋଧେ, ତାକୁ ବାଧା ହେଇଯାଇଛି ଆଉ।
କଣ ବଣକୁ ଯାଇଥିଲା, ବଣରୁ ଆଉଛି ନଉଛି, ଆଉ କୁଆଡେ ଯିବ?
ସେ ମାଡ଼ ମାଡ଼ ହେଇଯାଇଛି ତାକୁ।
ଏଇଠି କାମୁଡ଼ା କାମୁଡ଼ି।